ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଗୀତା ମ୍ୟୁଜିକ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଓଡ଼ିଶାରେ ରାଜନଗର ପ୍ରସିଦ୍ଧ ଦୁର୍ଗା ପୂଜା ଭସାଣି। ଆଜି ମାଆଙ୍କୁ ମେଲାଣି ଦିଆଯିବ। ମା ନୌକା ଚାପ କରି ମାଆଙ୍କୁ ଡିଙ୍ଗିରେ ନେଇକି ନଈରେ ସାତ ଭେରା ବୁଲାଇକି ତାଙ୍କୁ ମେଲାଣି ଦିଆଯିବ। ଆଜି ହେଉଛି ଭସାଣି। ଆପଣମାନେ ଦେଖନ୍ତୁ, ନଦୀ ପାଖରେ କେତେ ଲୋକ ସବୁ ଠିଆ ହେଇଛନ୍ତି, ବୋଟରେ ଯିବେ। ଆପଣମାନେ ଦେଖନ୍ତୁ, ନୌକା ଚାପ ହେଇକି ମା ଦୁର୍ଗା ନଦୀରେ ସାତ ଭେରା ବୁଲିବେ। ବୁଲି ସାରିଲା ପରେ ମାଆଙ୍କୁ ମେଲାଣି ଦିଆଯିବ। ଆମ ନଦୀରେ ଦୁର୍ଗା, ବନ ଦୁର୍ଗା, ସାଇବାବା, ଶିବ ପାର୍ବତୀ, ଶାରଳା ନଦୀରେ ସବୁ ଭସାଣି ହେବେ ମା ମାନେ। ଆଉ ଗଙ୍ଗା ମାତା ମାଛ ମାର୍କେଟର, ସେ ବି ନଦୀରେ ଭସାଣି ମେଲାଣି ଦିଆଯିବ ତାଙ୍କୁ, ତାଙ୍କର ବି ଭସାଣି ହେବ। ଆପଣମାନେ ଦେଖିପାରୁଥିବେ, ବୋଟରେ ସମସ୍ତେ ମାଇକି ବଜେଇକି ନାଚୁଛନ୍ତି, ବହୁତ ମଜାମସ୍ତି ବି କରୁଛନ୍ତି। ଇଏ ଭସାଣି କେଉଁଠି ବି ଆମେ ଦେଖିନା, କିନ୍ତୁ ଇଏ ଆମ ରାଜନଗରରେ ହୁଏ ଏଇ ଭସାଣି। ନଦୀରେ ନୌକା ଚାପ କରିକି ମା ମାନଙ୍କୁ ମେଲାଣି ଦିଆଯାଏ। ଆପଣମାନେ ଦେଖନ୍ତୁ, ସମସ୍ତେ ମଜାମସ୍ତି କରୁଛନ୍ତି ବୋଟରେ। ଏ ହେଉଛନ୍ତି ମା ବନ ଦୁର୍ଗା। ଆଉ ସେ ଆଗରେ ଯାଉଛନ୍ତି ସାଇବାବା। ଆପଣ ଦେଖନ୍ତୁ, କେତେ ଲୋକ ଦେଖୁଛନ୍ତି, ଭସାଣି ହେଉଛି ନଦୀରେ। ଦେଖନ୍ତୁ, ସମସ୍ତେ ବୋଟରେ ନାଚୁଛନ୍ତି, ବହୁତ ମଜାମସ୍ତି ବି କରୁଛନ୍ତି। ଇଏ ହେଉଛନ୍ତି ମାଛ ମାର୍କେଟର ଗଙ୍ଗା ମାତା।
ନଦୀରେ 6 ଜଣ ମେଲାଣି ଦିଆଯିବ ତାଙ୍କୁ, 6ଟି ଠାକୁରଙ୍କୁ। ଇଏ ହେଉଛନ୍ତି ମା ଶାରଳା। ସମସ୍ତେ ସାତ ଭେରା ବୁଲି ସାରିବା ପରେ ତାଙ୍କୁ ମେଲାଣି ଦିଆଯିବ। ଦେଖିପାରୁଥିବେ କେତେ ଲୋକମାନେ ସବୁ ଦେଖୁଛନ୍ତି, ନଦୀରେ ଭସାଣି ହେଉଛି। ଆଉ ବ୍ରିଜ୍ ଉପରେ ବି ବହୁତ ଲୋକ ଦେଖୁଛନ୍ତି। ଇଏ ହେଉଛନ୍ତି ମା ବନ ଦୁର୍ଗା। ଇଏ ହେଉଛନ୍ତି ମାଛ ମାର୍କେଟର ଗଙ୍ଗା ମାତା। ଆଉ ଆଗରେ ମା ଦୁର୍ଗା ଗଲେ। ଆଉ ଏ ମା ଶାରଳା ବି ଯାଉଛନ୍ତି। ଆଉ ଇଏ ହେଉଛନ୍ତି ସାଇବାବା। ଆପଣମାନେ ଦେଖନ୍ତୁ, ସମସ୍ତେ ବୋଟରେ ନାଚୁଛନ୍ତି। କେତେ ଲୋକମାନେ ସବୁ ବୋଟରେ ନାଚୁଛନ୍ତି ଦେଖିପାରୁଥିବେ। ଆଉ ନଈ ସେପାରେ ବି ବହୁତ ଲୋକ ଦେଖୁଛନ୍ତି।
Baba.
ମୁଁ ଦେଖିଛି ବାହାଘର ହେଇଗଲା।
Mama Mama DJ song.
Spray ଆଉ ରୁମାଲ ଉଡ଼େଇକି ସମସ୍ତେ ନାଚୁଛନ୍ତି। ଭସାଣିରେ ବହୁତ ମଜା ବି ଲାଗିଥାଏ। ଦେଖନ୍ତୁ, ନଦୀରେ ମା ମାନେ ସମସ୍ତେ ବୁଲୁଛନ୍ତି। ସାତ ଭେରା ବୁଲି ସାରିବା ପରେ ତାଙ୍କୁ ନଦୀରେ ମେଲାଣି ଦିଆଯିବ। ଆପଣମାନେ ଦେଖିପାରୁଥିବେ, ସବୁ ବୋଟ୍ ବି ବୁଲୁଛି, ବୋଟ୍ ସାଙ୍ଗରେ ମା ବି ବୁଲୁଛନ୍ତି। ରାଜନଗରରେ ଯେମିତି ଭସାଣି ହୁଏ, ଦୁର୍ଗା ପୂଜା ଭସାଣି, ଇଏ ଭସାଣି କେଉଁଠି ବି ହୁଏନି।
వాళ్ళు ఇంకొంచెం మార్చి నీకంటూ ఒక టైం వస్తుందిరా, అందాక మూసుకుని వెయిట్ చేయి అన్నారు. ఇప్పుడు మన కథ ఆ మాట చెప్పిన ఆ తరం వాళ్ళ గురించో, ఆ మాటని మార్చిన ఈ తరం వాళ్ళ గురించో కాదు. అప్పటి నుండి ఇప్పటిదాకా ఏ తరం వాడైనా.
ଦେଖନ୍ତୁ, ମାଛ ମାର୍କେଟର ଗଙ୍ଗା ମାତା ବୁଲୁଛନ୍ତି। ଦେଖନ୍ତୁ, କେତେ ଲୋକମାନେ ସମସ୍ତେ ଛିଡ଼ା ହେଇ ଦେଖୁଛନ୍ତି ନଦୀ ପାଖରେ। ଖରା ବି ହଉଛି। ସମସ୍ତେ କେତେ ମଜାମସ୍ତି କରୁଛନ୍ତି ବୋଟରେ।
ରାଜନଗରରେ ପ୍ରସିଦ୍ଧ ହେଉଛି ରାଜନଗର ଦୁର୍ଗା ପୂଜା ଭସାଣି। ସମସ୍ତଙ୍କୁ ବହୁତ ମଜା ଲାଗିଥାଏ ଭସାଣିରେ ଆଉ ଆନନ୍ଦ ବି ମିଳିଥାଏ। ମା ଶାରଳା ବି ନଦୀରେ ବୁଲୁଛନ୍ତି ବୋଟରେ। ଆଉ ଇଏ ହେଉଛନ୍ତି ମା ଦୁର୍ଗା। ମା ଦୁର୍ଗା ବି ବୋଟରେ ବୁଲୁଛନ୍ତି। ଆଉ ସେପଟରେ ନଈ ସେପଟରେ ଲୋକମାନେ ସବୁ ହୁଳାହୁଳି ପକାଉଛନ୍ତି।
ରାଜନଗର ଭସାଣି ଦେଖିବାକୁ ଲୋକମାନେ ଭଲ ପାଆନ୍ତି। ବହୁତ ଦୂର ଦୂର ବାଟରୁ ବି ଲୋକମାନେ ଆସିକି ଭସାଣି ଦେଖନ୍ତି, ଆଉ ଆଜି ବି ଆସିକି ଦେଖୁଛନ୍ତି ଭସାଣି। ନଦୀ ଭସାଣି ସରିଗଲା, ମାଙ୍କୁ ମେଲାଣି ଦିଆ ସରିଲା। ଏବେ ଆମର ବାଇପାସ୍ ଆଡ଼େ ହେଇଥିଲେ ଗଣେଶ ଠାକୁର, ସେ ଏବେ ଭସାଣି ତାଙ୍କର ଏବେ ହେଉଛି। ଇଏ ଉପରେ ଭସାଣି ହେଉଛି, ସେ ନଦୀ ଭସାଣି ଗଲା, ଇଏ ଉପରେ ଭସାଣି ହେଉଛି। ଲୋକମାନେ ବାଜା ବଜାଉଛନ୍ତି। ବଡ଼ ବାଜା ବି ଆସିଛି, ବଡ଼ ବାଜା ବାଜୁଛି। ମା ନବରାତ୍ରି ନେଇକି ଆସିଥିଲେ ଆଉ ବହୁତ ଖୁସି ଆନନ୍ଦ ଲାଗୁଥିଲା। ମା ଏବେ ନାହାନ୍ତିନି, ବିଦାୟ ନେଇ ସାରିଛନ୍ତି। ଏବେ ଦେଖିପାରୁଥିବେ ମାର୍କେଟ ପୁରା ସୁନସାନ, କିଛି କିଛି ଲୋକ ଅଛନ୍ତି। ଏଠି ଗଣେଶ ଠାକୁର ମେଢ଼ ଯାଉଛି, ଭସାଣି ହେଉଛି ଏଠି ଉପରେ ଭସାଣି। ବଡ଼ ବାଜା ବି ଆସିଛି। ଦେଖିପାରୁଥିବେ ମାର୍କେଟ ପୁରା ସୁନସାନ, ଏବେ କିଛି ଲୋକ ଅଛନ୍ତି। ଟ୍ରାକ୍ଟରରେ ଗଣେଶ ମୂର୍ତ୍ତି ଆସୁଛନ୍ତି। ଏଠି ବୋଉ କିଣାକିଣି କରୁଛନ୍ତି। ଆମର ଏବେ ବୁଲାବୁଲି ସରିଗଲାଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଆମେ ପୁଣି ଥରେ ଦେଖାହେବା ସେକେଣ୍ଡ ଭିଡ଼ିଓରେ। ଗଣେଶଙ୍କର ଯେଉଁ ଭସାଣିଟା ହେଉଛି, ଲୋକମାନେ ବି କିଛି କିଛି ବଜାରରେ ଅଛନ୍ତି।